ଏଫଜେଡ୍ ପା ଦେଖନ୍ତୁ, ଏଇଟା ପୁରା ଯାଇଛି।
ଏଇଠି ଏଇଠି ଏଇଠି। ଗାଡି ମାଲିକକୁ ଆଜି ବାଡା ହବ।
ନାଇଁ ବା, ଟୋଟାଲି ବନ୍ଦ କରିଦିଅ ସେ। ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଗାଡ଼ିର, ମାନେ କ'ଣ କହିବି, ଆଉ ଗୋଟେ ଗାଡ଼ି ପ୍ରୋବ୍ଲେମ୍ ହେଲା, ତାକୁ ସଜାଡ଼ିକି ଆସିଲା ପରେ ଆଉ ଗୋଟେ ଗାଡ଼ିର ପ୍ରୋବ୍ଲେମ୍। ଆମେ ପହଞ୍ଚି ଯାଇଛୁ ନାଗେଶ୍ୱରୀ ହିଲ୍। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସବୁ ଚାଡ଼ୁ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଆମର ଡେ 3। କାଲି ଆମେ ଯାଇଥିଲୁ ବାରି ୱାଟରଫଲ୍, କିନ୍ତୁ ବୁଲି ବୁଲି ପାଇଲୁନି, ସେଥିପାଇଁ କାଲି ଆଉ କିଛି ଭିଡ଼ିଓ କଲିନି। ଆଜି ଆମର ଡେ 3 ଅଛି। ଆମର ଅଛି ଆଜି ଡୁଡୁମା ୱାଟରଫଲ୍ ଆଉ ବାଲଦା କେଭ୍ ଏରିଆ ଯିବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି ଆମର 7:30 ପାଖାପାଖି, 7:30 ହେଲାଣି ପାଖାପାଖି, କିନ୍ତୁ କୁହୁଡ଼ି ମାନେ ସବୁଆଡ଼େ ଅଛି, କୁହୁଡ଼ି ହେରିକା ଅଛି। ତ ବର୍ତ୍ତମାନ ତଥାପି ଆହୁରି ଆଜି ପାଖାପାଖି 200 କିଲୋମିଟର ଭଳିଆ ଅଛି, କ୍ୟାମ୍ପିଂ ବି କରିବାର ଅଛି। ତ ଏବେ ଆମେ ସବୁ ସାଙ୍ଗମାନେ ବାହାରି ଗଲୁଣି, ଗାଡ଼ି ଫାଡ଼ି ଷ୍ଟାର୍ଟ ହେରିକା କଲେଣି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଦେଖିବା କ'ଣ କ'ଣ। ତ ବର୍ତ୍ତମାନ ଆମେ ଅଧା ବାଟରେ ଯାଉଥିଲୁ, ଆମର ଗୋଟେ ଆପାଚି ଯେଉଁ 200ଟା, ତାର ପଛ ବ୍ରେକ୍ ପ୍ୟାଡ଼୍ ମାନେ ବ୍ରେକ୍ ସୁଟା କଟିଗଲା, ସେଥିପାଇଁ କିଛି ବି ବ୍ରେକ୍ ଧରିଲାନି। ସେଥିପାଇଁ ଲାଷ୍ଟକୁ ଆସି ଗୋଟେ ବାଧ୍ୟ ହେଇକି ଗୋଟେ ଗ୍ୟାରେଜରେ ସବୁ ବସିଛନ୍ତି। ଆଉ ଏଇଠି ଆମର ଗାଡ଼ିଟା ସଜା ହେଉଛି। ତ ଦେଖନ୍ତୁ, ଏଇଠି ଖୋଲା ହେଇଛି ବ୍ରେକ୍ ପ୍ୟାଡ଼୍, ମାନେ ବ୍ରେକ୍ ଆଉ କିଛି ଧରିଲାନି। ଲାଷ୍ଟକୁ ଯେହେତୁ ଏତେ ବାଟ ଯିବୁ, ସେଇଥିପାଇଁ କାହିଁ ରିସ୍କ ନେବୁ, ସେଇଥିପାଇଁ ଲାଷ୍ଟକୁ ବ୍ରେକ୍ ବାଧ୍ୟ ହେଇକି ମାନେ ସଜାଡ଼ିଲୁ। ଆଉ ଗାଡ଼ି ଏଠି ତ ଠିଆ ହେଇଛି। ଏବେ ପୁଣି 10:30 ଟାଇମ୍ ହେଲାଣି, ଆଉ 10:30 ଟାଇମ୍ ହେଲାଣି, ତାପରେ ପୁଣି ସଜଡ଼ା ହେବ, ତାପରେ ପୁଣି ଆଜି ଯିବା। ଆଜି ପୁଣି ସବୁଠୁ ଅଧିକ ବାଟ ମାନେ କଭର କରିବାର ଅଛି। ଆଉ ଦେଖିବା କ'ଣ ହେଉଛି। ଫାଷ୍ଟ ଗାଡ଼ି ସଜଡ଼ା ହେଇଯାଉ, ଗାଡ଼ି ତ ଏଠି ଥୁଆ ହେଇଛି। ସଜଡ଼ା ହେଇସାରିଲା ପରେ ଆଉ ସବୁ ଏଇଠି ବସିକି ଡିସ୍କସନ୍ ଚଲେଇଛନ୍ତି ତାଙ୍କର। ତ ଏପଟେ ଆମର ବ୍ରେକ୍ ଲାଗିଗଲା ଏଇଠି। ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଗାଡ଼ିର, ମାନେ କ'ଣ କହିବି, ଆଉ ଗୋଟେ ଗାଡ଼ି ପ୍ରୋବ୍ଲେମ୍ ହେଲା, ତାକୁ ସଜାଡ଼ିକି ଆସିଲା ପରେ ଆଉ ଗୋଟେ ଗାଡ଼ିର ପ୍ରୋବ୍ଲେମ୍। ଏବେ ବର୍ତ୍ତମାନ ଆମେ ଗୋଟେ ଘାଟି ଚଢ଼ିକି ଆସୁଥିଲୁ, ଆଉ ଆମର ତ ଏଇ ଗାଡ଼ିଟା ଖରାପ ହେଇଥିଲା, ତାର ବ୍ରେକ୍ ମାନେ ପଇଲା। ଆଉ ଏ ଏଫଜେଡ୍ ଗାଡ଼ିଟାର, ଏଫଜେଡ୍ ଗାଡ଼ିର ପା ଦେଖନ୍ତୁ, ଏଇଟା ପୁରା ଯାଇଛି।
ଏଇଠି ଏଇଠି ଏଇଠି। ଗାଡି ମାଲିକକୁ ଆଜି ବାଡା ହବ।
କିନ୍ତୁ ତାର ତ କିଛି ଟେନସନ ନାହିଁ, ମାଣ୍ଡୁ ସହିତ କଥା ହଉଛି।
ଏଇ ଗାଡ଼ିର ବ୍ରେକ୍ ଖରାପ, ଏଇ ଗାଡ଼ିର ପୁଣି ହ୍ୟାଣ୍ଡେଲ ବଙ୍କା, ଆଉ ଏଇ ଗାଡ଼ିର ଏବେ ଚକ ଇଏ ପଛ ଟାୟାର ଇଏ ହେଇଗଲା।
ଆଙ୍ଗୁଠି ଚିପିଲେ ଚିପି ହେଇଯାଉଛି।
ଦେଖ, ଆଉ କ'ଣ କହିବୁ,
ଜମା ସାଟିସ୍ଫାଇ ନୁହଁ।
We are not satisfied.
ଆଉ କ'ଣ କହିବୁ। ସେ ତାପରେ କ'ଣ କିଛି କନଫର୍ମେସନ୍ ଦେଲା ପରେ ଯାହା ହବ। ଏ ପୁଣି 1:30ରେ 11:30ରେ ଆଜି ପୁଣି ସବୁଠୁ ଅଧିକ ବାଟ ବୁଲିବାର ଥିଲା, କିନ୍ତୁ ଏଇଭଳିଆ ହେଲାଣି ସିଚୁଏସନ୍। ଆଉ କ'ଣ କରାଯିବ ଦେଖିବା, ସେମାନଙ୍କୁ କଲ୍ କରାହେଇଛି, ସେମାନେ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି, ଅପଡ଼େଟ୍ ଦେବି। ତ ଏବେ କଲ୍ରେ କଥା ହେଇଗଲୁ, ସେ କହିଲେ କି ଏଇଠୁ ଆଉ ଡୁଡୁମା କେତେ 30 କିଲୋମିଟର, ଏଇଟା ଯେହେତୁ ଟ୍ୟୁବଲେସ୍ ପମ୍ପ ଦେଇକି ପଳେଇ ଯାଇ ହେଇଯିବ। ଆଉ ଆମେ ଧୀରେ ଧୀରେ ଯାଉଥିବୁ, ସେମାନଙ୍କୁ କହିଦେଇଛୁ ଆମେ ଡୁଡୁମା ୱାଟରଫଲ୍ରେ ରହିବୁ, ସେଇଠୁ ସେମାନେ ଗାଡ଼ି ଏକ୍ସଚେଞ୍ଜ କରିଦେବେ, ଏଇ ଗାଡ଼ି ନେଇକି ଆଉ ଗୋଟେ ଗାଡ଼ି ଦେବେ। ଏବେ ଆମେ ପହଞ୍ଚିଗଲୁ ବମନିପୁରରେ। ତ ଏବେ ଆମେ ଯେଉଁ ବାଇକ୍ ବାଲା ଯେଉଁ ବାଇକ୍ ଦେଇଥିଲେ ତା ସହିତ କଥା ହେଲୁ, ସେ କହିଲେ କି ଟାୟାର ପକେଇ ଦିଅ ଆଉ ଆମେ ପଇସା ଦେଇଦେବୁ। ସେଇଥିପାଇଁ ଆମେ ବମନିପୁରରେ ଆସିକି ଏଇଠି ଦେଖନ୍ତୁ ଏଫଜେଡ଼ଟା ଥୁଆ ହେଇଛି, ଏଇଠି ଗ୍ୟାରେଜରେ ଟାୟାରଟା ଏଇଭଳିଆ ଏଇନା ପଡ଼ିବ ଟାୟାରଟା। ଆଉ ଟାୟାରଟା ଦେଖେଇ ଦେଉଛି, ଏଇ ଟାୟାରଟା ଟ୍ୟୁବଲେସ୍ ଟାୟାରଟା ଏଇଟା ଏଇଭଳିଆ କିଛି ପଡ଼ିବ, ଏଇଟା ପଡ଼ିବ, ସେଇଟା କଢ଼ା ହେଇକି ଏଇଟା ପଡ଼ିବ। ଚକା ଖୋଲା ହେଇଯାଇଛି, ଦେଖିବା କେତେ ଟାଇମ୍ ହେଉଛି, କେତେବେଳେ କ'ଣ ସଜଡ଼ା ହେବ, ତାପରେ ଆମେ ଯିବୁ ବୁଲିବା ପାଇଁ। ହେଇ କେତେ ଦେଖିବା କ'ଣ ହେଉଛି। ଆଉ ଚକା ତ ଖୋଲା ହେଇଯାଇଛି, ଖାଲି ଚକାଟା ଲଗା ହେବ। ତ ଏବେ ବର୍ତ୍ତମାନ ଆମର ଗାଡ଼ି ଠିକ୍ ହେଇଗଲା, ଗାଡ଼ି ଚକା ଦେଖନ୍ତୁ ଏଠି ଗାଡ଼ି ଚକା ପଡ଼ିଗଲା। ଆଉ ଏବେ ହେଲାଣି ପାଖାପାଖି 12:45 ହେରିକା। ଆଉ ସେଇଠି ଆମର ଦୁଇଟା ଗାଡ଼ି ଆଉ ଏଇ ଦୁଇଟା ଗାଡ଼ି। ଆମେ ଏବେ ଡୁଡୁମା ଯିବା ବାଟରେ, ମାନେ ତା ଯେଉଁଠି ଗ୍ୟାରେଜ ଯେଉଁଠି ଗାଡ଼ି ସଜାଡ଼ିଲୁ ତା ଜଷ୍ଟ ଆଗକୁ ଟିକେ ଆସିକି ଆମେ ହୋଟେଲରେ ରହିଲୁ ଖାଇବା ପାଇଁ। ଏଇଟା ମା ଭୈରବୀ ହୋଟେଲ। ଆଉ ଏଇଠି ଗାଡ଼ି ହେରିକା ସବୁ ଥୋଇ ଦେଇଛୁ। ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି ଜୋରେ, ଗୋଟେ ଟାଇମ୍ ହେଲାଣି ତ ସେଇଥିପାଇଁ। ତ ଦେଖିବା ଚାଲ ଭିତରକୁ ଖାଇବା କ'ଣ ଅଛି। ଆମର ଏବେ ଖାଇବା ଆସିଗଲା, ଭେଜ୍ ମିଲ୍, ଭାତ, ପାମ୍ପଡ଼ ଆଉ ଛଣା, ଆଳୁ କୁନ୍ଦୁରି ଭଜା, ଦହି ବାଇଗଣ, ଆଚାର ଆଉ ସୋୟାବିନ୍ ଆଳୁ ତରକାରୀ, ଡାଲି। ଆଉ ଆମେ ଏଠି ଖାଉଛୁ। ତ ଜୋରେ ଭୋକ ଲାଗିଲାଣି, ତ ଚାଲନ୍ତୁ ମୁଁ ଏବେ ଖାଉଛି, ଖାଇସାରିଲା ପରେ ଭିଡ଼ିଓ ବନେଇବା। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଡୁଡୁମା ୱାଟରଫଲ୍ ପାଖରେ। ଦେଖିପାରୁଥିବେ ଏଇଠି ଏଣ୍ଟ୍ରିଟା, ଆଉ ଏଇଠି ଟିକେଟ୍ କଟା ହେଉଛି, ଆଉ ସବୁ ଗାଡ଼ି ଏଇଠି।
ଦେଖିପାରୁଥିବେ ଗାଇସ୍, ଇଏ ଚାଲି ଚାଲିକି ଦେଖା।
ଏଇଭଳିଆ ଏଇଠି ଟିକେଟଟା କଟା ହବ। ଏଇଭଳିଆ କିଛି ଗେଟ୍ଟା ଅଛି। ତ ଏଇଠି ଆମର ଟିକେଟଟା ହେଉଛି।
ଆରେ ଗୋଟେ 61
ଗୋଟାକରେ ଲେଖିଦଉନ, ଚାରିଟା ଗାଡ଼ି ତ।
69।
ସେ ଗାଡ଼ି ନମ୍ବର ଲେଖା ଅଛି ଚାରିଟା ଗାଡ଼ିର,
80 ଟଙ୍କା ଦଉନ। 80 ଟଙ୍କା, ଚାରିଟା ଗାଡ଼ିରେ 80 ଟଙ୍କା ଦିଅ।
ଚାରିଟା ଗାଡ଼ିର 80। ତ ଏଣ୍ଟ୍ରିଟା ଏଇଭଳିଆ ଅଛି, ପୁରା ତଳକୁ ଯିବାକୁ ପଡ଼ିବ ସେଇପଟେ। ଆଉ ଏଇପଟେ ଆମେ ଆସିଲୁ, ଗେଟ୍ଟା ଏଣ୍ଟ୍ରି ମାରିକି ଏମିତି ଧୀରେ ଧୀରେ ତଳକୁ ଯିବା। ତ ଏଇ ଉପରୁ ହିଁ ଦେଖିବ ସେଇପଟଟା ଭିଉ, ସେଇପଟର। ଆରେ ନା ଯାଉ କିଛି ହେଲାନି, ମନ୍ଥେଡ଼ିଆ ଥିଲେ ଯାଇଥାନ୍ତା, ଇଏ ଡେଇଁକି ପଡ଼ିଥାନ୍ତେ ଦି ଜଣ ଯାକ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡୁଡୁମା ୱାଟରଫଲରେ। ଏଇଭଳିଆ କିଛି ଅଛି। ସେଇପଟୁ ଆମେ ଏଣ୍ଟ୍ରି କଲୁ, ଆଉ ଏଇ ଉପରୁ ହିଁ ମାନେ ଭିଉଟା ଦେଖାଯିବ ସେଇ ତଳ ପଟକୁ। ସେଇ ଏପଟେ କିଛି ଦୋକାନ ହେରିକା ଅଛି, ଆଉ ଏମିତି ହେରିକା କିଛି ଅଛି। ଏଇଟା ପାହାଡ଼ଟା, ଆଉ ଆମେ ଏଣ୍ଟ୍ରି କରୁଛୁ ତା ଭିତରକୁ। ଏଇଠି ଲେଖା ହେଇଛି ଆଗରେ ଡୁଡୁମା ଜଳପ୍ରପାତ। ଆଉ ଏଇପଟେ ମିଶନ ଶକ୍ତିର କ୍ୟାଫେଟା ଅଛି, ମିଶନ ଶକ୍ତି କ୍ୟାଫେ ଡୁଡୁମା ଏଇଠି ଦେଖିପାରୁଥିବେ। ଆଉ ଏଇପଟୁ ପୁରା ଝରଣାଟା ଆସିଛି। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ନିଷିଦ୍ଧାଞ୍ଚଳ, ଜଳ ଗଭୀର ଅଛି, ଦୟାକରି ଜଳରେ ପ୍ରବେଶ କରନ୍ତୁ। ଆଉ ଏଇଟା ଡୁଡୁମା ଜଳପ୍ରପାତ, ଏଇଟା ଏଇ ବିଷୟରେ କିଛି ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇଭଳିଆ କିଛି ତଳକୁ ଯିବା ପାଇଁ ଅଛି।
ଆବେ ଇଏ ବି ଡାନ୍ସ କରୁନ।
ଏଇଭଳିଆ ଏଇପଟେ ପାହାଡ଼। ଆରେ ନା, ଶୁଭିନି ମ, ଆରେ ମୁଁ କହିଦେଇଛି। ଏଇପଟେ
ଚାଲ ଚାଲ, ପାଣି କିଛି ନାହିଁ, ଚାଲ। ପାଣି ନାହିଁ, ଚାଲ।
କଣ ଗାଧେଇବାକୁ ଆଇଥିଲୁ ନା କଣ?
ଚାଲ, ପାଣି ନାହିଁ ପରା।
ତ ଏଇଭଳିଆ କିଛି। ତ ଚାଲନ୍ତୁ ଭିତରକୁ ଯିବା।
ସେ ଭିତରେ ଅଛି।
ତ ଏଇଠି ଏମିତି ବାଡ଼ ଦିଆଯାଇଛି।
ଆକୁ ଭାବିଥିଲ ଡୁଡୁମା ଆଇଲେ ପାଖକୁ ଦେଇ ପାଖରେ ଦେଖିବୁ ପାଣିଟାକୁ ଏମିତି ହିଁ
ତ ଏମିତି ଏଇପଟେ ଗୋଟେ ପାଣି ବାହାରୁଛି
ଜଗମୋହନ।
ବାଟ ଅଛି।
ଚାଲୁନ ଯିବା।
ଏଇପଟୁ, ଆଉ ଏଇପଟୁ ମେନ୍ଟା
ଏଇଟା ହିଁ
ଏଇପଟୁ ପୁରା ଦେଖିବ କେତେ ଗଭୀର ପୁରା
ମୁଁ ଭାସିଲେ ଏକାରେ ଯାଇକି କେହି ନାହିଁ।
ଏପଟେ। ଆଉ ସେପଟେ ଗୋଟେ ଆଉ ଗୋଟେ ଝରଣାଟା ବାହାରୁଛି, ସେଇପଟୁ ଗୋଟେ ବାହାରୁଛି ଦେଖନ୍ତୁ, ସେଇପଟ ପାହାଡ଼ରୁ ଗୋଟେ ବାହାରୁଛି, ଆଉ ଏଇପଟୁ ଦିଟା, ତାପରେ ମିଶିକି ଏପଟେ ଗୋଟେ ଦେଇକି ସିଧା ଯାଉଛି। ପାହାଡ଼ ପୁରା ହେଭି ଗଭୀର ଅଛି। ଦେଖନ୍ତୁ ପୁରା ଭିଉଟା ଦେଖନ୍ତୁ, ମୁଁ ଚଢ଼ିକି ଦେଖେଇ ଦଉଛି ଟିକେ।
ଆଉ କିଛି ନାହିଁ। କାହାର?
କିଛି ଦେଖାଯିବନି ଏଠି।
ଆରେ ବ୍ୟାକଗ୍ରାଉଣ୍ଡ ଗୋଟେ ଅଲଗା ଥିବ, ଦେଖାଯିବ।
ଆରେ ବ୍ୟାକଗ୍ରାଉଣ୍ଡ ହିଁ ଦେଖାଯିବନି, ସେଇଟା ହିଁ କଥା ପଡିଛି।
ଏଇଭଳିଆ କିଛି ଅଛି ୟାର ପାହାଡ଼ ହରିକା ପୁରା ଗଭୀର, ମାନେ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ।
ବ୍ୟାକଗ୍ରାଉଣ୍ଡ କୋଉ ପଟେ କଲେ? ହଁ,
ସେଇ
ନାଇଁ ବା, ଟୋଟାଲି ବନ୍ଦ କରିଦିଅ। ସେକର ଆସ, ସେକର ଆସ, ସେକର ଆସ। ପିଲାଟା ଏବେ ରିସେଣ୍ଟଲି ଭାସିଥିଲା।
ପୁରା ଗାତ ମାନେ ପୁରା ଏଇଭଳିଆ କିଛି ଅଛି। ଆଉ ଏଇପଟେ ସିଡ଼ିରେ ଆସିକି ଏଇପଟେ ଦେଖିହବ।
ହଉ ଏଇ ସବୁ ସାଇଲେନ୍ସ ରହିବ 5, 10, 15। ତମର ଫେସ୍ ୱାଶ ସାଇଜ।
ଏଇଠି ବାଡ଼ ଦେଇ ଦେଇଛନ୍ତି, ଆଉ କେହି ଆଉ ଯାଇପାରିବେନି ବୋଲେ। ଆଉ ରେଷ୍ଟ୍ରିକ୍ଟେଡ୍ ଏରିଆ ଅଛି ନା, ଲେଖା ହେଇଛି। ଆଉ ବର୍ତ୍ତମାନ ଆମର ଏବେ ଡୁଡୁମା ୱାଟରଫଲ୍ ମାନେ ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ବାଲଦା କେଭ୍। ଆଉ ଏବେ ହେଲାଣି 3:30 ଟାଇମ୍, 3:30 ଟାଇମ୍ ହେଇଗଲାଣି। ଏବେ ବାଲଦା ଯିବା ପାଇଁ ଆଉ ଏଇଠୁ 25-30 କିଲୋମିଟର ଭଳିଆ ଅଛି ବାଟ, ଏ ସରି 45 କିଲୋମିଟର ଭଳିଆ ଅଛି। କିନ୍ତୁ ଏଇଠି ଲୋକାଲ ଲୋକଙ୍କୁ ପଚାରିଲା ପରେ ଜଣାପଡ଼ିଲା କି ଗୋଟେ ଜାଗାରେ ସେଇଠୁ ଡାହାଣକୁ ଗଲେ ହେରି କମ୍ ପଡ଼ିବ 5-10 କିଲୋମିଟର ଭଳିଆ। ତ ଚାଲନ୍ତୁ ଯିବା ବାଲଦା କେଭ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାଗେଶ୍ୱରୀ ହିଲ୍ ଉପରେ, ଦେଖିପାରୁଥିବେ। ଏବେ ଟାଇମ୍ ହେଲାଣି ପାଖାପାଖି 5:30 ଭଳିଆ। ଆଉ ଭିଉଟା ଦେଖନ୍ତୁ, ଆର ପୁରା କେତେ ପାହାଡ଼ ଉପରେ, ମାନେ ଦେଓମାଳି ଭଳିଆ ପୁରା ପାହାଡ଼ ଉପରେ ଚଢ଼ିକି ଆସିଲା ଭଳିଆ ଲାଗିଲା। ଆଉ ଏଇଟା ଦେଖନ୍ତୁ, ଏଇଭଳିଆ କିଛି ଅଛି। ଏଇଟା ପୋଖରୀଟା, ଗାଡ଼ି କାଦୁଅ ଅଛି, ଏ କାଦୁଅ ଅଛି ଧୀରେ।
ଆଉ ଉପରକୁ ଯିବାନି?
ସନସେଟଟା ଏବେ ହଉଛି। ତ ଏଇଠି ଏଇଭଳିଆ ଗୋଟେ ପାଣିଟା ଅଛି, ପୋଖରୀ ଟାଇପର। ଏଇଠି ମାନେ ଗାତଟା ଯେହେତୁ ପାଣି ବର୍ଷା ହେଲେ ରହିଯାଉଛି। କାଦୁଅ ହେଇଛି, ଚକା ଖସିବ, ଆଗରେ କାଦୁଅ ହେଇଯିବ। ତ ଏଇଭଳିଆ କିଛି ଅଛି। ତାହେଲେ ଆନ୍ତୁ ସେ ଉପରକୁ ଯା। ଏଇଠି ଗାଡ଼ି ଲାଷ୍ଟକୁ ଥୋଇବାକୁ ପଡ଼ିଲା। ଏଇଠି ଗାଡ଼ି ଯେହେତୁ ମାନେ କାଦୁଅ ହେଇଛି ରୋଡ଼, ସେଇଥିପାଇଁ ଆଉ ଗାଡ଼ି ଆଗକୁ ଯାଇପାରୁନି। ପୁଣି ଏପଟେ ପୁରା ଦେଖନ୍ତୁ ମାଟି, ଖାଲି ଖାଲି ମାଟି ହେରିକା ପଡ଼ୁଛି, ମାନେ ଯୋଉ ପଥର ହେରିକା ଉଠିଛି, ମାନେ ପାହାଡ଼ଟା ନା, ସେଇଥିପାଇଁ ଗାଡ଼ି ଆଉ ଉଠିବନି। ସେଥିପାଇଁ ଆମେ ଉପରକୁ ଟିକେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ପୁରା ସନସେଟ୍ ଭିଉଟା, ମାନେ କେତେ ଉପରେ ଆମେ ଆସିକି ପହଞ୍ଚିଗଲୁଣି, ମାନେ ଦେଓମାଳି ଯେମିତି। ଆହୁରି ପୁଣି ଦେଓମାଳିର ଘାଟିଟା ସେ ଗୋଟେ ମାନେ ପୁରା ରୋଡ଼ ହେଇଛି ନା, ସେ ପାଇଁ ଯିବା ପାଇଁ ଯାହାହେଲେ ଟିକେ ଉଚ୍ଚା ହେଲେ ବି ଯାଇ ହେବ। କିନ୍ତୁ ଏଇଠି ପୁରା ରୋଡ଼ ହିଁ ନାହିଁ। ମାନେ ଭିଡ଼ିଓ ତ କରିହେଲାନି, ମାନେ ଘାଟି ଚଢ଼ିଲା ବୋଲି ଗାଡ଼ି 1 ନମ୍ବର ଗିଅରରେ ଉଠିଲା, 2 ନମ୍ବର ଟୋଟାଲି ଉଠିଲାନି। ତାପରେ 1 ନମ୍ବର ହିଁ ଉଠେଇକି ଆଣିଲୁ। ପୁରା ଷ୍ଟ୍ରେଟ୍ ଯେମିତି ପୁରା ନୁହଁ, 7ରୁ 80 ଡିଗ୍ରୀ ଭଳିଆ ପୁରା ରୋଡ଼ ପୁରା ଏମିତି ସିଧା ହେଇଛି। ସେଇଥିପାଇଁ ପୁରା ଗାଡ଼ି 1 ନମ୍ବର ଘୁଁ ହେଇକି ଉଠିକି ଆଇଲା। ତାପରେ ଏଇପଟେ ହିଁ ଦେଖନ୍ତୁ ନାଗେଶ୍ୱରୀ ହିଲ୍, ଏଇଟା ଏଇଭଳିଆ କିଛି ଅଛି। ଆଉ ସେପଟେ ଗୋଟେ ଗାଡ଼ି ଅଛନ୍ତି, ସବୁ କାର୍ ହେରିକା ସବୁ ଆଇଛି। ଆଉ ଏଇଭଳିଆ। ଆଉ ଆଗରେ ଗୋଟେ ଦେଖନ୍ତୁ ପୁରା ଡା ପଡ଼ିଆ, ଦେଖନ୍ତୁ ଆଗରେ ପୁରା ସମାନ ପଡ଼ିଆଟା। ଆଉ ଏଇଭଳିଆ କିଛି ଅଛି, ପୁରା ସମାନ, ପୁରା ଲାଗୁଛି ପଡ଼ିଆଟା ଖୋଲା ପଡ଼ିଆଟା ପୁରା। ହବିବି କଣ କିରେ କହୁନ, କମ୍ ଟୁ
ଆରେ ପୋଖରୀ ପାଖରେ ଭଲ ଭିଉଟା ପାଇବୁ ନା ଏଇଠି ପାଇବୁ?
ଏଇଠି। ତ ଆମ ପିଲାମାନଙ୍କର ଦେଖନ୍ତୁ ଖୁସି କୋଉ ଭଳିଆ।
ସେମିତି ହବ କରିବୁ ହେଲା, କଂକ୍ରିଟ ରୋଡ ହିଁ କରିବୁ।
ସବୁ
ଗାଡ଼ି ଟାଣିନି।
ଗଡ଼ାଟା ବା।
ବ୍ରେକ୍ ମାରିକି ଆସ ରେ।
ଏ ଟର୍ନିଂଟା ଦେଖିକି ଆସ। ଏ ଟର୍ନିଂଟା ସେ ଅନୁସାରେ ଦେଖିକି ଆସ।
ଷ୍ଟାର୍ଟ ମାରିକି ଆଉଛି ଏକାଥରେ।
ଏ ଟର୍ନିଂଟା ସାହୁ ଦେଖିକି।
ଓ ଇଏ ଦରକାର ନାହିଁ ଷ୍ଟାର୍ଟ।
ଏ ଦୁଇଟା ଟର୍ନିଂ ପାର କରିଦିଅ, ଆଉ ଏତେ କିଛି ନାହିଁ। ହଁ ନା ନାଇଁ? ଏଇ ଦୁଇଟା ଟର୍ନିଂ।
ନାଇଁ, କଂକ୍ରିଟ ରାସ୍ତାଟା ଅଛି।
ହଁ, ସେଇଟା ଟିକେ ଅଛି।
ମେନ୍ ସେ ଉପରଟା ଥିଲା, ପାର ହେଇଗଲା, ସେଇଟା ଛାଡ଼।
ନା, କଂକ୍ରିଟ ରାସ୍ତା ଯାଇ ହେଇଯିବ ଯେ, କିନ୍ତୁ ଟିକେ ଆଉ ଗୋଟେ ଟର୍ନିଂ ଦେଖିକିରି ଆସ। ଷ୍ଟାର୍ଟ ବନ୍ଦ କରିଦିଅ ରେ ଭାଇ।
ହୋ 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 ହୋ, ତଳକୁ ରାସ୍ତା ଦେଖି କେତେ ତଳ।
ଦେଖିପାରୁଥିବେ ଆପଣ, ରାତିରେ ଫେରୁଛୁ ଆମେ। ଏବେ ଯିବୁ ଦେଓମାଳି।
ବାଲଡା ବାଲଡା କେଭ୍ ଉପରୁ ତଳକୁ ଯାଉଛୁ।
ଭାବି ପାରୁଥିବେ। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ रोमांचक और थ्रिलर भरा कहानियों के लिए। धन्यवाद।